ଢେଙ୍କାନାଳ ଲୋକସଭା କ୍ଷେତ୍ର ଅନ୍ତର୍ଗତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ରୋଡ ସୋ'ରେ ଯୋଗ ଦେଇଛନ୍ତି ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ସେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଥିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଜିରିଡାମାଳିଠାରୁ ବିଶାଳ ରୋଡ ସୋ'ରେ ଆସି କାମାକ୍ଷାନଗର ସହର ପରିକ୍ରମା କରିଥିଲେ। ଏଥିସହିତ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ତେବେ ବିଜେପି ଷ୍ଟାର ପ୍ରଚାରକ ଅନୁଭବଙ୍କୁ ଦେଖିବା ପାଇଁ କାମାକ୍ଷାନଗରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ 25 ତାରିଖରେ ବିଜେପିକୁ ଡବଲ ଫୁଲରେ ଭୋଟ ଦେବା ସହିତ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ସେ ଲୋକଙ୍କୁ ରୋଡ ଶୋ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଜନସାଧାରଣଙ୍କର, ଜନତାଙ୍କର ଯେଉଁ ଉତ୍ସାହ, ଯେଉଁ ମନୋବଳ କି ଏଥରକ ପରିବର୍ତ୍ତନ ଓଡ଼ିଶା ସରକାର ନିଶ୍ଚିତ ଭାବରେ ହେବ। ଏଥରକ 10 ଜୁନ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ଶପଥ ଗ୍ରହଣ କରିବେ ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ 400 ପାର, ଓଡ଼ିଶାରେ ଭାଜପା ସରକାର। ଏହି ହେଉଛି ଜନତାଙ୍କର ଇଚ୍ଛା। ସାରା ଓଡ଼ିଶାରେ, ଖାଲି କାମାକ୍ଷାନଗରରେ ନୁହେଁ, ସାରା ଓଡ଼ିଶାରେ ଏସବୁ ଚାଲିଛି ଆଜ୍ଞା।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।